ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ତ ଦିନ ହେଇଗଲାନ କାଁ ବାର ଗା, ରବିବାର ଦିନ, ଆର୍ ଆଜି ହଉଛି ମହାଶିବରାତ୍ରି। ଏଇଟା ମୁଇଁ ମନ୍ଦିର ବାହାରିଛେଁ। ଆଜ୍ଞା ମାନେ ସବୁ ଜିନିଷ ନେଇକରି ଗଲେନ। ଆରୁ ତିନିଟା ଜାଗାକେ ଯିବାର ଅଛି। ପହିଲା ତ ଯିମା ବିଲେଇ କାନି, ସେନେ ମହାପ୍ରଭୁଙ୍କର ଦର୍ଶନ କର୍ମା, ତାପରେ ଯେ ପ୍ରହରୀ ଦର୍ଶନ କର୍ମା, ତାପରେ ଘରକେ ଆସ୍ମା, ତାପରେ ଫିର୍ ଯିମା ମହାଦେବପାଲି, ମହାଦେବପାଲିନୁ ଦର୍ଶନ କରିକରି ସିଧା ପଲେଇ ଆସ୍ମା ମହିମୁଣ୍ଡାକେ। ମହିମୁଣ୍ଡାରେ ମହାଦୀପ ଚଢ଼ବାର୍ ତକ୍ ରହେମା, ଚଲାବାର୍ ତକ୍ ଉପରକେ ଯେନ୍ ମନ୍ଦିରକେ ନି ଚଢ଼ାସନ୍ କେଁ ହେନକେ, ଆରୁ ପଲେଇ ଆସ୍ମା ଘରକେ। ମୋର୍ ମା ବିଟା ବାହାରି ଗଲାନ। ସକାଲୁ ଗଲେ ରହିନି ହୁଏ ବୋଲିକିରି ଆକ୍ଚୁଆଲି ନା, ଘରେ ଫିର୍ ପୂଜା ପାଠ ସବୁ ଜିନିଷ୍ କଲା ବେଲେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମା ଯେ ଆଜି ଦେଖମା ଚାଲୁନ୍।
ବାହାରିବେ, ଏମାନେ ପଶବେ। କି ଦର୍ଶନ କରି ଆଉଛନ୍ କେନର୍ ପାର୍ଟି ଯିବା।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ।
ଥିଲା ଇନେ। ଆର୍ ସିଆଡ଼େ ପ୍ରହରୀର ଭୋଗ ବି ଦଉଛନ୍ ଯେ କିଏ ଯିବା ଆର୍ ଖାଇ, ମାନେ ତ ପଲାବାର୍ ଲାଗି ରେଡ଼ି। ଆମେ ବେଲା ତାର୍ ଲାଗି ପାପଡ଼ ଛାଣି କରୁଛେ। ଆମେ। ମୁଁ ମହାଦେବ ପାଲି ମହିମୁଣ୍ଡା ଯୋଉ ଆଜ୍ଞା, ହେଟା ଥଣ୍ଡା ଲାଗୁଛି, ଜ୍ୟାକେଟ୍ ମାନେ ଧର୍ମା ବୋଲିକିନି ବେଲେ ହେଥିଲାଗି ପଲେଇଥିନୁ ଟିକେ। ବାକି ପୂଜା ଜିନିଷ ସବୁ ଧରିଥିନୁ ବି। ରହୁନ୍, ସବୁ ଜାଗାରେ ପ୍ରହରୀ ଟିକେ ଟିକେ ଦର୍ଶନ କର୍ମା, ବାବାଙ୍କୁ ବି ଦର୍ଶନ କର୍ମା, ଆର୍ ଯେନେ ହେଲେ ମହାଦୀପ ଚଢ଼ାମା ତାର୍ ମାନେ ମହାପ୍ରଭୁଙ୍କୁ। କରସିଁ କି ଘରେ ବି ଗୁଟେ ଅଖଣ୍ଡ ଜାଲି ଦେଇଥିସି ଗାଧଲା ପରେ। ଆରୁ ଏଟା ତ ଫିର୍ ମନ୍ଦିରେ ଯାଉଁ ଜାଲ୍ମା ଟିକେ।